ଜୟ ଯବାନ, ଜୟ କିଷାନ। ମୁଁ ପୁଣି ଆସିଛି ଆଜି ଆପଣଙ୍କ ସାମ୍ନାକୁ ଗୋଟେ ଶାନଦାର ଟପିକ୍ ଉପରେ ଡିସ୍କସନ୍ କରିବା। ସିଏ ହେଉଛି ଆମର ଧାନ ଫସଲରେ ସାର ପ୍ରୟୋଗ। କେମିତି ଆପଣ କେତେ ପରିମାଣରେ ସାର ପ୍ରୟୋଗ କରିବେ, ତାହା ମୁଁ ଏ ଭିଡ଼ିଓରେ ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ ବୁଝାଇଦେବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆମେ ଯାହା ବି ଫସଲ କରୁଛେ, ସେଥିରେ ଆପଣ ଧାନ ଫସଲରେ ଆପଣ ସମସ୍ତଙ୍କଠୁ ଅଧିକ ସାର ଦେଉଛନ୍ତି କି ଆପଣ କେଉଁ ସମୟରେ କେଉଁ ସାର ଦେବେ, କେତେ ପରିମାଣର ସାର ଦେବେ, ତାହା ମୁଁ ଏ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କହିବି। ତ ଆମର ତ ସାଧାରଣତଃ ସାର ହେଲା ଆପଣଙ୍କର ତିନି ପ୍ରକାର। ପ୍ରଥମ ହେଲା ପଟାସ ସାର, ଦ୍ୱିତୀୟ ହେଲା ସୁପର ସାର, ତୃତୀୟ ହେଲା ଯବକ୍ଷାରଜାନ ସାର। ଆମର ଯେଉଁ ଏଇ ତିନୋଟି ସାର ମଧ୍ୟରୁ ଆପଣଙ୍କର ପଟାସ ସାର ଆଉ ସୁପର ସାରର ଗତି ନଥାଏ, ମାନେ ଆପଣ ମନେକର ଯେଉଁ ଜାଗାରେ ପ୍ରୟୋଗ କରୁଛନ୍ତି ସେଇ ଜାଗାରେ ହିଁ ପଡ଼ି ରହିଥାଏ, ଯାହାଦ୍ୱାରା କି ଆପଣ କିନ୍ତୁ ୟୁରିଆ ସାର ବା ଆପଣଙ୍କର ଯବକ୍ଷାରଜାନ ସାର, ଯବକ୍ଷାରଜାନ ସାର ଯାହା ଆପଣ ୟୁରିଆ ସାର ତାହା। ତ ଆପଣ ୟୁରିଆ ସାରର ବା ଯବକ୍ଷାରଜାନ ସାରର ଆପଣ ଗତିଶୀଳ ଥାଏ, ମାନେ ଆପଣ ସେ ଗୋଟେ ଜାଗାରେ ପ୍ରୟୋଗ କଲେ ସେ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ ହୋଇ ଯାଇପାରିଥାଏ। ତ ଆପଣ ଜାଣିଲେ ଆମର ପଟାସ ସାର ଆଉ ସୁପର ସାର ତାର ଗତି ନଥାଏ, କିନ୍ତୁ ଆପଣଙ୍କର ୟୁରିଆ ସାର ବା ଯବକ୍ଷାରଜାନ ସାରର ଗତି ଥାଏ, ଯାହା ସେ ଆପଣଙ୍କର ବାୟୁମଣ୍ଡଳରେ ପବନ ସହିତ ମିଶିପାରେ, ତା ସହିତ ଆପଣଙ୍କର ପାଣି ସହିତ ମିଶି ସେ ମାଟିରେ ମିଶିଥାଏ, ତା ସହିତ ମାଟି ସହିତ ମାଟିରେ ବି ସେ ମିଶି ଯାଇଥାଏ। ମଣିଷ ବଞ୍ଚିବା ପାଇଁ ଯେମିତି ଆମକୁ ଅମ୍ଳଜାନ ଦରକାର, ସେହିପରି ଆମର ଯେତେବେଳେ ଗଛ ବଞ୍ଚିବା ପାଇଁ ଯବକ୍ଷାରଜାନ ନିହାତି ଆବଶ୍ୟକ। ତ ଆମର ଗଛର ମୁଖ୍ୟ ଖାଦ୍ୟ ହେଲା ଯବକ୍ଷାରଜାନ ସାର। ମୁଁ ଆଜି ଆପଣଙ୍କୁ ଆମର ଯେଉଁ ତିନୋଟି ସାର ରହିଲା ତାହାର କାମ କ'ଣ କହିଦେଉଛି। ପ୍ରଥମତଃ ଆମର ରହିଲା ସୁପର ସାର। ସୁପର ସାର ମାନେ ସୁପର ସାର ଆମର ଫସଫରସ୍ ରହୁଛି। ଫସଫରସର କାମ ହେଲା କ'ଣ? ଗଛର ଚେର ବୃଦ୍ଧି କରିବା। କେତେବେଳେ ଚେର ବୃଦ୍ଧି କରିବ? ଆମର ଯେତେବେଳେ ଗୋଟେ ମଞ୍ଜିରୁ ଗଜା ହୁଏ ବା ଗଜା ଯେତେବେଳେ ଏବେ ଆପଣ ଧାନ ଚାରା ପକାଇଛନ୍ତି, ଯେତେବେଳେ ଧାନ ଫାଟି ତାର ଗାଲି ଫାଟେ ବା ଚେର ମାନେ ଗଜା ହୁଏ, ସେଇ ଟାଇମ୍ରେ ତାର ଚେର ବୃଦ୍ଧି କରିବା ପାଇଁ ଆପଣଙ୍କର ଫସଫରସ୍ ସାର ନିହାତି ଆବଶ୍ୟକ। ଆମର ଫସଫରସ୍ ସାରର କାମ ହେଲା ଗୋଟେ ମଞ୍ଜିରୁ ଯେତେବେଳେ ସିଏ ଗଜା ବାହାରେ ତାର ଚେର ବାହାର କରିବା, ଚେରକୁ ବୃଦ୍ଧି କରିବାରେ ଫସଫରସ୍ ସାରର କାମ ରହିଲା। ସେଥିପାଇଁ ଆମେ ଯେତେବେଳେ ଆମର ଗଛ ବା ମଞ୍ଜି ଯେତେବେଳେ ଗଜା ହୁଏ ବା ଗଛ ଛୋଟ ଥାଏ, ସେ ସମୟରେ ଆମକୁ ଫସଫରସ୍ ସାର ନିହାତି ଆବଶ୍ୟକ। କାରଣ ସାନ ଗଛରେ ଯେତେ ଅଧିକରୁ ଅଧିକ ମାତ୍ରାରେ ଚେର ଆସିବ, ଆପଣଙ୍କ ଗଛ ସେତେ ସୁଦୃଢ଼ ରହିବ ବା ଗଛ ସେତେ ଶୀଘ୍ର ଗ୍ରୋଥ୍ କରିବ। ମୁଁ ତ ଆପଣଙ୍କୁ ପ୍ରଥମରୁ କହିଦେଇଛି ଯେ ଫସଫରସ୍ ସାରର ଗତି ନଥାଏ, ମାନେ ଆପଣ ଯେଉଁ ଜାଗାରେ ପ୍ରୟୋଗ କରୁଛନ୍ତି ସେ ଜାଗାରେ ରହିଥିବ। ସେଥିପାଇଁ ଆମେ ଯେତେବେଳେ ଆମର ଫସଫରସ୍ ସାରର ଗତି ନଥାଏ, ସେଥିପାଇଁ ଆମେ ତାକୁ ଗଜା ବା ମଞ୍ଜି ପକାଇବା ଆଗରୁ ତ ଆପଣ କ'ଣ କରିବେ, ଚାଷ ଜମିରେ ହିଁ ଆପଣ ଫସଫରସ୍ ସାରକୁ ପ୍ରୟୋଗ କରନ୍ତୁ, ଯାହାଦ୍ୱାରା କି ଆପଣ ଯେତେବେଳେ ଚାଷ କରୁଛନ୍ତି ସେ ସମୟରେ ପକାଇ ଆପଣ ଚାଷ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଜମିର ସବୁ ଜାଗାରେ ଫସଫରସ୍ ସାର ସମାନ ପରିମାଣରେ ପହଞ୍ଚି ପାରିବ। ଯେତେବେଳେ ଆପଣଙ୍କର ଗୋଟେ ମଞ୍ଜି ଗାଲି ଫାଟିକି ତାର ଗଜା ବାହାରେ ବା ଚେର ବାହାରେ, ସେଇ ସମୟରେ ଯଦି ଆପଣ ଫସଫରସ୍ ସାର ସଫିସିଏଣ୍ଟ ଆପଣଙ୍କ ଜମିରେ ଥିବ, ସେ ଅଟୋମେଟିକ୍ ତାର ଚେର ବାହାରିବ ବା ଚେର ଗ୍ରୋଥ୍ ହେବ ବା ବହୁତ ଶୀଘ୍ର ଆପଣଙ୍କର ଚେର ବାହାରିବାରେ ସାହାଯ୍ୟ ହେବ। ସେଥିପାଇଁ ଆପଣ ସବୁବେଳେ ମନେ ରଖିଥାନ୍ତୁ ଯେ ଯେତେବେଳେ ଆପଣ ଚାଷ କରୁଛନ୍ତି ସେଇ ସମୟରେ ହିଁ ଆପଣ ଫସଫରସ୍ ସାରକୁ ପ୍ରୟୋଗ କରିବେ। ପଟାସ ସାର ମୁଁ ପୂର୍ବରୁ କହିଛି ଆପଣଙ୍କୁ, ପଟାସ ସାରର ଗତି ନଥାଏ। ପଟାସ ସାର ଦେବା ଦ୍ୱାରା ଆମର କ'ଣ ଉପକାର ହୁଏ? ପଟାସ ସାର ଦେବା ଦ୍ୱାରା ଆପଣ କ'ଣ ହେଉଛି ନା, ଯେତେବେଳେ ମଞ୍ଜି ଗଜା ହେଲା, ଗଜାରୁ ଯେତେବେଳେ ଗଛ ବଢ଼ିଥାଏ, ସେ ସମୟରେ ତାର କାଣ୍ଡ ଷ୍ଟ୍ରଙ୍ଗ କରିବା, ଗଛର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆପଣଙ୍କର ପଟାସ ସାର ଦରକାର ପଡ଼ିଥାଏ। ପଟାସ ସାର ଯେତେବେଳେ ଗତି ନଥାଏ, ସେଥିପାଇଁ ଆପଣ କ'ଣ କରିବେ, ତାକୁ ଆପଣ ଯେତେବେଳେ ଚାଷ କରୁଛନ୍ତି ସେ ସମୟରେ ହିଁ ଆପଣ ତାକୁ ଜମିରେ ଦିଅନ୍ତୁ, ବହୁତ ଭଲ ଆପଣଙ୍କର ସେ କାମ କରିବ। ବା ଆପଣ ମଞ୍ଜି ଯେକୌଣସି ଜାଗାରେ ପଡ଼ିଲେ ସେ ସଫିସିଏଣ୍ଟ ଆପଣଙ୍କର ସେ ଗଛ ବଢ଼ିବ ବା ଗଛ ସୁଦୃଢ଼। ଆପଣ ଏବେ ଜାଣିଲେ ଫସଫରସ୍ ସାର ଆଉ ପଟାସ ସାର। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଆମେ ଯେତେବେଳେ ପଟାସ ସାର ଆଉ ଫସଫରସ୍ ସାରର ଗତି ନଥାଏ, ସେଥିପାଇଁ ଆପଣ ଯେତେବେଳେ ମଞ୍ଜି ବୁଣିବା ଆଗରୁ ବା ଚାଷ ସମୟରେ ହିଁ ଆପଣ ଜମିରେ ପ୍ରୟୋଗ କରନ୍ତୁ ପଟାସ ସାର ଆଉ ସୁପର ସାର, ଯାହାଦ୍ୱାରା କି ଆପଣଙ୍କର ମଞ୍ଜି ଭଲ ଭାବରେ ଗଜା ହେଲେ ଆପଣଙ୍କର ଚେର ଅଧିକ ବାହାରିବ ଆଉ ଗଛକୁ ମଧ୍ୟ ସୁଦୃଢ଼ କରିବ, ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଗଛରେ ବହୁତ ପରିମାଣର ବଢ଼େଇ ଦେବ। ସାଧାରଣତଃ ଆପଣ ସଂକ୍ଷେପରେ କହିବାକୁ ଗଲେ ଆମେ ଫସଲ ବା ଯେକୌଣସି ଚାଷର ପ୍ରଥମ ଅବସ୍ଥାରେ ହିଁ ତାକୁ ପ୍ରୟୋଗ କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ଆମେ ଶିଖିବା ଯବକ୍ଷାରଜାନ ବା ୟୁରିଆ ସାରର ପ୍ରୟୋଗ। ମୁଁ ପ୍ରଥମରୁ କହି ରଖିଛି, ୟୁରିଆ ସାର ବା ଯବକ୍ଷାରଜାନ ଗତିଶୀଳ ଥାଏ, ତାହା ପବନ ସଂସ୍ପର୍ଶରେ ଆସିଲେ ବାୟୁମଣ୍ଡଳରେ ମିଶିଯାଏ, ତାହା ପାଣି ସଂସ୍ପର୍ଶରେ ଆସିଲେ ପାଣିରେ ମିଶିଯାଏ, ତା ସହିତ ବାଲିରେ ପଡ଼ିଲେ ବା ମାଟିରେ ପଡ଼ିଲେ କିଛି ପରିମାଣର ମିଳେଇଯାଏ। ଯେତେବେଳେ ଆମ ଜମିରେ ଗଛ ନଥାଏ, ସେତେବେଳେ ସେହି ସମୟରେ ଆମର ଯବକ୍ଷାରଜାନ ବା ୟୁରିଆ ସାରର କିଛି ଆବଶ୍ୟକତା ନଥାଏ ବା ଆମର ସେ ସମୟରେ ପ୍ରୟୋଗ କରିବା ଅନାବଶ୍ୟକ ରହିଥାଏ। ଏବେ ଆମେ ଧାନ ରୋଇବା ବର୍ଷା ଦିନ ଆସିଲାଣି, ସମସ୍ତେ ଧାନ ରୋଉଛନ୍ତି। ଆମେ ଧାନ ରୋଇବା ସମୟରେ ଆମକୁ ତିନୋଟି ଯାକ ସାର ପ୍ରୟୋଗ ଦରକାର। ସେଥିପାଇଁ ଆମେ ତିନୋଟି ଯାକ ସାର ପ୍ରୟୋଗ କରିବା ନିହାତି ଆବଶ୍ୟକ। ପୂର୍ବରୁ କାଦ ଚାଷର ଅନ୍ତିମ ଓଡ଼ ସମୟରେ ଆମକୁ ତିନୋଟି ଯାକ ସାର ପ୍ରୟୋଗ କରିବା ନିହାତି ଆବଶ୍ୟକ। ସେଥିପାଇଁ ଆମେ ଧାନ ଫସଲରେ ତିନୋଟି ଯାକ ସାରକୁ ଆମେ ସନ୍ତୁଳିତ ମାତ୍ରାରେ ପ୍ରୟୋଗ କରିବା। ଆପଣମାନେ ତ ଜାଣିଥିବେ DAP ସାର, ଯିଏକି ସବୁ ମେଡ଼ିସିନ ସବୁ ଆପଣ ସାର ଦୋକାନରେ ମିଳେ। DAP ସାର ଆପଣ କାଦ ସମୟରେ ଦିଅନ୍ତୁ, ଯେଉଁଥିରେ ଆପଣଙ୍କର 18% ରହୁଛି ଆପଣ ଯବକ୍ଷାରଜାନ ସାର, 46% ରହୁଛି ଆପଣଙ୍କର ଫସ୍ଫରସ୍ ସାର। ଆଗରୁ କହିଛି ଯେ ଆମର ଗଛର ଛୋଟ ଅବସ୍ଥା ବା ପ୍ରଥମ ଅବସ୍ଥାରେ ଆମେ ତାକୁ ଫସ୍ଫରସ୍ ସାର ଅଧିକ ଦେବା ଆବଶ୍ୟକ। ଆମେ କାଦ ଚାଷରେ DAP ସାର ପ୍ରୟୋଗ କରିବା ଦ୍ୱାରା DAPରେ ଆପଣଙ୍କର ଫସ୍ଫରସ୍ ସାର ଅଧିକ ପରିମାଣରେ ରହିଥାଏ। ଆମେ DAP ସାରକୁ କାଦ ଚାଷରେ ପ୍ରୟୋଗ କରିବା ନିହାତି ଆବଶ୍ୟକ, କାରଣ ସେଥିରେ ଆମର 46% ଫସ୍ଫରସ୍ ସାର ରହୁଛି, ଯେଉଁଥିରେ କି ଆପଣଙ୍କ ଗଛର ଚେର ବୃଦ୍ଧି କରିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ଜାଣିଥିବେ ଯେ ଗଛର ଛୋଟ ଅବସ୍ଥା ବା ପ୍ରଥମ ଅବସ୍ଥାରେ ଆପଣଙ୍କୁ ଫସ୍ଫରସ୍ ସାର ଦେବା ନିହାତି ଆବଶ୍ୟକ। ପଟାସ ସାରକୁ ଆମେ ଏଇଥିପାଇଁ ଦେବା ଯେ ପଟାସ ସାର ଦେବା ଦ୍ୱାରା ଆମର ଗଛର କାଣ୍ଡ ଷ୍ଟ୍ରଙ୍ଗ ହୋଇଥାଏ, ତାର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ଯାହାକି ଆମର ଛୋଟ ଗଛରେ ଦେଲେ ଆପଣଙ୍କର ଗଛ ବହୁତ ଶୀଘ୍ର ଗ୍ରୋଥ ହେବା ସମୟରେ ଆପଣ ତାର କାଣ୍ଡକୁ ମଧ୍ୟ ସୁଦୃଢ଼ କରିଥାଏ ଆଉ ତାର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ସେଥିପାଇଁ ଆମେ କାଦ ଚାଷରେ ଆପଣଙ୍କୁ ପଟାସ ସାରକୁ ଦେବା ନିହାତି ଆବଶ୍ୟକ। ପଟାସ ସାର ଦେବା ଦ୍ୱାରା ଆପଣଙ୍କର ଗଛ ଶକ୍ତିଶାଳୀ ହୋଇଥାଏ। ଏଥିପାଇଁ ମୁଁ ଆପଣଙ୍କୁ DAP ସାର କଥା କହୁଛି, କାରଣ DAP ସାରରେ ଆପଣ ଦୁଇଟା ଯାକ ସାର ରହିଲା, ଯବକ୍ଷାରଜାନ ସାର ରହିଲା, ଆପଣ ଫସ୍ଫରସ୍ ସାର ରହିଲା। ପ୍ରଥମ ଅବସ୍ଥାରେ ଏହି ଦୁଇଟା ସାର ଆପଣଙ୍କୁ ନିହାତି ଆବଶ୍ୟକ। ଆପଣ DAP ସାରରେ ସେଇ ଦୁଇଟା ଆପଣଙ୍କୁ ମିଳିଯିବ, ଆପଣଙ୍କୁ ଅଲଗା ଅଲଗା ପ୍ରୟୋଗ କରିବାକୁ ପଡ଼ିବ ନାହିଁ। ଆମେ କାଦ ଚାଷରେ DAP ସାର ସହିତ ପଟାସ ସାରକୁ ମିଶାଇ ଆମେ କାଦ ଚାଷରେ ପ୍ରୟୋଗ କରିବା, କାରଣ ସାରରେ ଆପଣଙ୍କ ଦୁଇଟା ଯାକ ସାର ମିଳିଲା, ୟୁରିଆ ଆପଣ ଯବକ୍ଷାରଜାନ ସାର ମିଳିଲା, ଫସ୍ଫରସ୍ ସାର ମିଳିଲା, ତା ସହିତ ଆମେ ପଟାସ ସାରକୁ ମିଶାଇ କାଦ ଚାଷରେ ପ୍ରୟୋଗ କରିବା। ଏବେ କହିଦେଲି କେତେ ପ୍ରକାରର ସାର ରହୁଛି ବା କେତେ ଆପଣଙ୍କର ସାର, କିନ୍ତୁ ତାହାକୁ କେଉଁ ସମୟରେ ଆପଣ ପ୍ରୟୋଗ କରିବେ, କେତେ ଥର ଆପଣ ପ୍ରୟୋଗ କରିବେ, କେତେ ପରିମାଣରେ ଆପଣ ପ୍ରୟୋଗ କରିବେ, ତାହା ଜାଣିବା ନିହାତି ଆବଶ୍ୟକ। ଆମେ ଧାନ ଚାଷରେ 3 ଥର ସାର ପ୍ରୟୋଗ କରିବା। ଏବେ ଚାଲନ୍ତୁ ଜାଣିବା ତାର ପରିମାଣ ଆଉ ତାର ସମୟ ବିଷୟରେ। ଆପଣ ପ୍ରତି ଏକରକୁ 40 କେଜି DAP, 20 KG potash ସାର ଦେଇ ଆପଣ ଧାନର 15ରୁ 20 ଦିନ ମଧ୍ୟରେ ଆମେ ବିଲ ସାର ଦେବା ସମୟରେ ଯବକ୍ଷାରଜାନ ସାର ଆମେ ପ୍ରତି ଏକରକୁ 35ରୁ 40 କେଜି ଦେବା। ତୃତୀୟ ସାର ଆମେ ଥୋଡ଼ ସାର ବା ଯେ ଯେଉଁ ସମୟରେ ଆପଣଙ୍କର ଧାନ ପୁଡ଼ା ବାନ୍ଧେ ସେ ସମୟରେ ଦେବା, ତାହାକୁ ଆମେ ଥୋଡ଼ ସାର କୁହନ୍ତି। ତେଣୁ ଆମେ ଯବକ୍ଷାରଜାନ ସାର ଆଉ ପଟାସ ସାରକୁ ଆମେ ବ୍ୟବହାର କରିବା। ତାକୁ କାହିଁକି ଦେବା? କାରଣ ଆମେ ପଟାସ ସାର ଦେବା ଦ୍ୱାରା ଆମର ଧାନରେ ଅଗାଡ଼ି ପରିମାଣ କମ୍ ଆସେ, ଯାହାଦ୍ୱାରା କି ଆମର ଅମଳରେ ଆପଣଙ୍କର ବୃଦ୍ଧି ହୋଇଥାଏ। ସେଥିପାଇଁ ଆମେ ପଟାସ ସାରକୁ ଆମର ଥୋଡ଼ି ସମୟରେ ଦେବା ନିହାତି ଆବଶ୍ୟକ। ଯେ ଆପଣଙ୍କୁ ମୁଁ କହିଲି ଫସ୍ଫରସ୍ ସାର, ପଟାସ ସାର ଆଉ ଯବକ୍ଷାରଜାନର ବ୍ୟବହାର ଆଉ ତାର ପରିମାଣ, ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯେତିକି ପରିମାଣର ସାର ଆପଣଙ୍କ ଜମିକୁ ଦରକାର ସେତିକି ପରିମାଣ ଦିଅନ୍ତୁ। ଅଯଥା ଆପଣ ଜମିକୁ ଖରାପ କରନ୍ତୁ ନାହିଁ ବା ସାରକୁ ଅଧିକରୁ ଅଧିକ ମାତ୍ରା ବ୍ୟବହାର କରନ୍ତୁ ନାହିଁ। ଯଦି ଭିଡ଼ିଓଟିକୁ ଆପଣଙ୍କୁ ପସନ୍ଦ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି।